ତ ସାଙ୍ଗମାନେ ଦେଖନ୍ତୁ, ଦ୍ୱିପହରେ ଖିଆଖି ହେଲା ପରେ ଆକ୍ଚୁଆଲି କବିତା ଦେହ ଆହୁରି ଏତେ ଖରାପ ହେଇଗଲା ଯେ। So hello friend, good morning, welcome back to my channel Kabita.Sagar। ଆପଣମାନଙ୍କୁ ସ୍ୱାଗତ ଆମର ଗୋଟେ ନ୍ୟୁ ବ୍ଲଗ୍ରେ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଆମର ଏଠି ଖିଆପିଆର ବ୍ୟବସ୍ଥା ହେଇଗଲାଣି। ତ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଲା ଆପଣଙ୍କର କୋ ଆକ୍ଟର ରିତେଶ ବାବୁ, ଆଉ ଇଆଡ଼େ ଆପଣଙ୍କର କୋ ଆକ୍ଟରିଆଣୀ ମିସ୍ କବିତା। ଆଜି କବିତାର ଫାଟି ଯାଇଛି, ସିଏ ପୁରା ଏକବାର ଦେଖିପାରୁଥିବେ ଝଲିକି ପଡ଼ିଛନ୍ତି। ଜ୍ୱର ତାକୁ ଜୋରରେ, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ଏକବାର ତାର ପୁରା ଚିନ୍ତାଗ୍ରସ୍ତ ପଡ଼ିଗଲାଣି। ତା ପୁଅକୁ ଏଠି ଦେଖିପାରୁଥିବେ ସାଙ୍ଗମାନେ, ଏଠି ଇଟିଲି ଚକୁଟା ଚକୁଟି ଚକୁଟି ଖାଇ ଚାଲିଛି। ଏ ବୋପା ମା! ତ ବୁବୁ, ଆଜି ହେଉଛି ଶନିବାର ସାଙ୍ଗମାନେ, ଦେଖିପାରୁଥିବେ। କହିଦେ ମ୍ୟାଡ଼ାମ୍, ସେଟା ଖୋଲି ଆପଣ ଖାଉନାହାନ୍ତି, ଗିଳନ୍ତୁ, ଆପଣ ଗିଳନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ଶନିବାର। ବୁବୁ ଯାଇଥିଲା ସକାଳୁ ସ୍କୁଲକୁ, ଆମେ ଉଠି ନଥିଲୁ, ସେ ତାର ପିନ୍ଧାପିନ୍ଧି କରି ପଳେଇଥିଲା। ବର୍ତ୍ତମାନ ଆସିଲା, ତା ପାଇଁ ଜଳଖିଆ ଆସିଯାଇଛି, ସେ ଖାଉଛି। ଆଉ ମୁଁ ଖାଉଛି ମୋର ସକାଳର ଜଳଖିଆ। ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଯେଉଁ ବୁଟ ଭିଗେଇବେ, ତାର ଯେଉଁ ପାଣି ବି ବାହାରିବ, ସେ ପାଣି ବି ଆପଣ ପିଇପାରିବେ, ପେଟ ଥଣ୍ଡା ରହିବ। ସାଙ୍ଗମାନେ, ଆଜିକାଲି ସକାଳର ମୋର ଏଇ ଖାଇବା, ଖୁବ୍ ଏନର୍ଜି ମିଳୁଛି ବାବା। ଓ ହଁ। ଖା ଖା, ଗିଳ। ତ ସାଙ୍ଗମାନେ, ଆପଣମାନେ ଏ ପ୍ରତିଦିନ ସକାଳୁ କ'ଣ ଖାଆନ୍ତି, ସେଇଟା ଟିକେ କମେଣ୍ଟ କରି କହିବେ। ହଁ, ଭୁବନେଶ୍ୱର ହଉ, ଅଲଗା ଅଲଗା, ଏବେ ତ ସବୁ ଆଳୁଦମ, ଦହିବରା, ବରା, ପିଆଜ ଏସବୁ ଛିନଛତର, କିନ୍ତୁ ଟିକେ ସେଗୁଡ଼ା ଖାଇବା କମ୍ କରନ୍ତୁ। ହଁ, ଇଟିଲି ହେଲେ ଟିକେ ଚଳିବ, ତେଲ ବେଶୀ। ହଁ, ମୁଁ ଭାଇ ବାରିରେ ଭଣ୍ଡା ଗଛ ଲଗା ହେଇଛି, ନାଉ ଦୁଇଟା ବଡ଼ ବଡ଼ ହେଇଗଲାଣି। ସାଙ୍ଗମାନେ, ଗଛ ସବୁ କେବେ ଧାରୁଆ ହୁଅନ୍ତି ନାହିଁ, ମରିବା ପୂର୍ବରୁ ସେ ତମକୁ ଗୋଟେ ନା ଗୋଟେ ଫଳ ଦେଇ ମରିବେ। ନାଉ ଦୁଇଟା ହେଇଛି, ମୋ ମା ଦେଖି ସେ ନାଉକୁ ପ୍ରବଳ ଲୋଭେଇଗଲାଣି। ହଁ, କହୁଛି ତୁ ମୋତେ କାଟିକି ଦେ, ମୁଁ ତାକୁ ଖାଇବି। ମୁଁ ଯେଉଁଠୁ ଭାବିଲି ର କେବେ ଯଦି ଆମର ବଟ ଚୁସ୍ତା ଇଏ ତରକାରୀ ହେବ, ଯେଉଁ ଛାଣ୍ଟଣ, ମୁଁ ତା ଦେହରେ ତାକୁ ଆଡ଼୍ କରିବି। ଆକ୍ଚୁଆଲି କେଉଁମାନେ ଏଇଟା ଆଡ଼୍ କରିଛନ୍ତି, ଆମକୁ ଟିକେ ନିହାତି କମେଣ୍ଟ କରି କହିବେ, ହେଲା। ସେ ଛାଣ୍ଟଣ ଉଣ୍ଟଣ ହେଲେ ମଟନର ଟିକେ ସେ ନାଉକୁ କାଟିକି ତାକୁ ଖାଆନ୍ତି, ଟପ୍ ଲାଗେ। ତ ମୁଁ ଆପଣମାନଙ୍କୁ ନିହାତି ସେ ନାଉ ବି ଦେଖେଇବି। ଲମ୍ବା ଲମ୍ବା, ବଡ଼ ବଡ଼, ହାତେ ହାତେ ଲମ୍ବା ହେଇଗଲାଣି। ଆଉ ଭଣ୍ଡା ଗଛ ଫଛ ସବୁ ଲାଗିଛି, ସଜନା ଗଛ ବି ଟାଟାରୁ ମା ଯେଉଁଟା କାଟିକି ଆଣିଥିଲେ, ତାକୁ ବି ଲଗେଇ ଦେଇଛି। ଏସବୁ ଫଳ ଫଳିଲେ ଏଇ ବାରି ଘରେ ସାଙ୍ଗମାନେ ସବୁ ତୋଳା ହେଇକି ଖିଆ ହେବ, ହେଲା। ତେଣୁକରି ମୁଁ ମୋର ସକାଳ ହେଲେ ଭାଇ, ମୁଁ ଟିକେ ମୋର ଚଣା ବୁଟ ଭିଗା ହେଇଥାଏ, ମୁଁ ତାକୁ ଟିକେ ଖାଇଦିଏ। ଆଜି ଏଇ ଗାଜର କାଲି ଫାଳେ ଥିଲା ଅଛି କି, ତ ଗାଜର ଖଣ୍ଡେ ବି ସାଙ୍ଗମାନେ ସକାଳୁ ଚୋବେଇ ଦେବେ। ମୁଁ ଆଜିକାଲି ପଖାଳ ତକ ବି ଖାଉନାହିଁ ସାଙ୍ଗମାନେ, କାହିଁକିନା ଆଜିକାଲି ପଖାଳ ଯେଉଁ ଖଟା ହେଇଯାଉଛି, ତାହେଲେ ମୋର ଟିକେ ଗ୍ୟାସ୍ ପେଟ ଧରି ନେବ। ହଁ, ଖାଲି ହେକୁଡ଼ି ଫେକୁଡ଼ି ମାରୁଥାଅ।
ସେଇ ଖାଇ ଖାଇ ମୋର ଗ୍ୟାସ୍ ହେଇଗଲା।
ଆଉ ହାତ ତିଆରି ଘରେ ଜିନିଷ ଭାଇ ଖୁବ୍ ଖାଅ, କିଛି ଅସୁବିଧା ନାହିଁ।
ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ବାପା କ'ଣ କରୁଛନ୍ତି। ଆରେ ବାବା, ଏଠି ମାମା।
ସଜନା ଶାଗ ଛଡ଼ା ହେଉଛି ବର୍ତ୍ତମାନ।
ଆରେ।
ତଥାପି କବିତା ଜ୍ୱରରେ ଟିକେ ଉପଲବ୍ଧ ଅଛନ୍ତି, ତଥାପି ସିଏ ଆସି ମୋତେ ଏଠି ହେଲ୍ପ କରିଦେଉଛନ୍ତି। ପୁଅ ମୋର ସ୍କୁଲରୁ ପଳେଇଲେ। ବାପା, ତମେ କେତେବେଳେ ସ୍କୁଲରୁ ଆଇଲ ବାବା?
ତମେ ଯାଇଥିଲ, ମୁଁ ବୋଧେ ଆଇଲି।
ହଁ, ଝାଡ଼ା ଯାଇଥିଲି।
ମୁଁ ଝାଡ଼ା ଯାଇଥିଲି, ତମେ ଆଇଲ।
ହଁ ମାମା, ଦେହ ଭଲ ଲାଗୁଛି?
ମୁଣ୍ଡ ଟିକେ ବୁଲଉଛି ଆଉ।
ମୁଣ୍ଡ ବୁଲଉଛି?
ହଁ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ଏଠି ଛଡ଼ା ହେଉଛି ଆମର ସଜନା ଶାଗ।
ଠିଆ ହବ।
ବାରି ଟିକେ ଓହୋ, ସେଇଠିକି ଯା।
ଠିଆ ହ, ସେଇଠିକି ଯା। ତୁ ହଲା ନା ଫୋନ କେତେ।
ବୁବୁ ଆମର କ୍ୟାମେରାମ୍ୟାନ୍ ଆଗକୁ ହବ, କିନ୍ତୁ ସେ ଟ୍ରେନିଂଟା ଠିକ୍ସେ ସେ ନେଇପାରୁନାହିଁ।
କ୍ୟାମେରାକୁ ହଲଉଥିବ, ସେଇ ଜିନିଷ କରିବ କ୍ୟାମେରା।
ତ ସଜନା ଶାଗ ସାଙ୍ଗମାନେ, ଆଜି ପଖାଳ ସଜନା ଶାଗକୁ କଲରା ଭଜା ଯେହେତୁ ଖିଆ ହବ।
ସଗନା ଶାଗ।
ବହୁତ ଦିନ ମାନେ ପିତା ଖିଆ ହଉନି।
ପିତା ଖାଇବ କବିତା କହିଲା।
ମୁଁ କହିଲି କଲରା ବହୁତ ଦିନ ପିତା ମିତା ଖିଆ ହଉନି, ବହୁତ ସାରା ଆଜିକାଲି ମିଠା ପିଠା ଖିଆ।
ଆଉ ଆଜିକାଲି ତ ବର୍ଷା ଏମିତି ହଉଛି, ପନିପରିବା ବି ଠିକ୍ ସେ ମିଳୁନାହିଁ ଅଇକା। ସବୁ ପୋକରା ପୋକରା ପନିପରିବା ସବୁ ଧରି
କଲରା ଗୁରା ପୁରା ମରିଯାଇଛି ସବୁ, ଜାଣିଲ।
ଏ ଟୋକା ସେମିତି ଦେଇଦେଲା।
ପଇସା ନେଲା?
ମୁଁ କହିଲି ଦେ, ତୋ ଭାଉଜ ଖାଇବ, ସେ ଦେଇଦେଲା। ଆଉ ଫ୍ୟାନ୍ ସାଉଣ୍ଡଟା ଯଦି ଶୁଭୁଥିବ, ତାକୁ ଇଗ୍ନୋର କରିବ ସାଙ୍ଗମାନେ। ବର୍ତ୍ତମାନ ଆମେ ସଜନା ଶାଗ ଛଡ଼ା ହେବ। ସଜନା ଶାଗ ଯେହେତୁ କାଲି ଚିକେନ୍, ଆଜି ସଜନା ଶାଗ, ଆଜି ସଜନା ଶାଗ, କାଲି ମଟନ୍।
କାଲି ମଟନ ଖାବ?
ଇସି।
ମୋର ଚିକେନ ଆଣିଦେବ।
ର, କାଲି ଆଗେ ଆସୁ, ଆମେ ମରି ବଞ୍ଚି ଥାଉ, ଦେଖିବା କ'ଣ ହଉଛି ନା ଲୋ କବିତା।
ଆଜିକାଲି କଣ କାଲି ତ ନାହିଁ। ଏଇଠି ବସିଥିବ ମଣିଷ ପୋକଟା କେତେବେଳେ କଣ ହେଇଯିବ। ଯେତେବେଳେ ବୁବୁ ପେଟରେ ଥିଲା, ମୋର ଭାରି ଇଚ୍ଛା ଥିଲା ଗୋଡ଼ ସୁରୁ ଆଉ ଚକୁଳି ପିଠା ଖାଇବାକୁ ଜାଣିଲ। ସେଇଠୁ ଏଇଠି ଗୋଟେ ଛୁଆଟା କହିଲା, ଆମ ଘରେ ବିକ୍ରି ହେଉଛି, ଛକ ଉପରେ ହେଉଛି। ମୁଁ ତାକୁ 50 ଟଙ୍କା ବି ଦେଇ ଦେଇଥିଲି ଜାଣିଲ। ମୁଁ କହିଲି, ବୁଧବାର ଦିନ ମୋ ପାଇଁ ନେଇକିନା ଆସିବୁ ଗୋଡ଼ ସୁରୁଆ ଆଉ ଚକୁଳି ପିଠା। ମଙ୍ଗଳବାରକୁ ଗଲି, ଛୁଆ ଯୋଉଦିନ ଖାଇବାର ଇଚ୍ଛା ଥିଲା ସେଇଦିନ ବୁବୁ ଜନ୍ମ ହେଇଗଲା। 50 ଟଙ୍କା ସେଇଆଡ଼େ ଗଲା।
ଜନ୍ମ ହେଇଗଲେ।
ତୁ ଜନ୍ମ ହେଇଗଲୁ।
ଆଉ ଖାଇପାରିଲେ ନାହିଁ। କୁହନ୍ତି କି ନାଳ ବୋହିବ, କାହିଁ ତୋ ତ ନାଳ କିଛି ବୋହିନି, ତା ନାଳ ବୋହିଥିଲା କି ନାଇଁ ତ। ଚାଲ, ଆଉ ଟିକେ ପରେ ଏକାଥରେ ଖାଇଲା ପିଲାବେଳେ ଭେଟ ଅଛି।
ହଁ, ଶାଗଟା ଜଲ୍ଦି ଜଲ୍ଦି ବାଛ, ମତେ ଭୋକ ଜୋରସେ ଲାଗିଲାଣି।
ତୁ ଏଇନା କେକ୍ ଖାଉଥିଲୁ କି?
ଆଉ କେକ୍ କେଡ଼ିକି ଏଡ଼ିକି କେକ୍।
ତୋ ପେଟ ନା ସେଟା କଣଟା ତୋର?
ଆଙ୍କୁ ଇଗ୍ନୋର କରା, ମୋ କଥାରେ ଯାଅ। ଶାଗ ବାଛ।
ସାଙ୍ଗମାନେ, ଦେଖିପାରୁଥିବେ ଆମ ପରିବାର ଏଠି ଆସିଗଲାଣି। ମୋର ହେଉଛି ଏଇ ପରିବାର, ଇଏ ଗୋଟା ହେଉଛି ଆଙ୍ଗୁଡ଼ା ଟୋକା, ଇଏ ହେଉଛି ଭାଙ୍ଗୁଡ଼ା ଟୋକା, ଆମର ଏଇଟା ହେଉଛି ଟୁଣି ବେଙ୍ଗ ମାଇକିନିଆ। ମୁଁ ହେଲି ତୋ ବୋପା।
ଆମକୁ କାଇଁ ଏମିତି କହୁଛ? ଆମେ ହଉଛୁ ତମ ପୁଅ।
ମୁଁ ହଉଛି ତମ ସ୍ତ୍ରୀ। ଟୁଣି ବେଙ୍ଗ କଣ କହୁଛ ବେ? ଟୁଣି ବେଙ୍ଗ କଣ ତମେ ଦେଖିଛ? ବେଙ୍ଗ କେବେ ଦେଖିଛ?
ହଁ, ତୁ ପା ଟୁ ଟୁ ପାଡୁଛୁ, ସେଥିପାଇଁ ତୋ ନା ଟୁଣି ବେଙ୍ଗ।
ତମେ ଦେଖିଛ ଟୁଣି ବେଙ୍ଗ ଯୋଉ କ କ କ କ ହୁଏ ଯୋଉ ପାଣି ଭିତରେ? ତମେ ହଉଛ ସେଇ।
ଆଉ ତମେ ବି କ କ ହଉଛ।
ଯା ଯା, ଟିକେ ଭାତ ନେଇ ଆଇଲୁ ମା।
ଖାଇବ ଭାତ?
ହୁଁ।
ଖାଉଛ?
ହୁଁ, ନେଇଯା। ତାକୁ ରଙ୍ଗ।
ଖାଲି ନେଇ ଆସୁ, ଖାଇଦବୁ ସେଇଠି।
ହୁଁ, ଗୋଟେ ବାହାର କରୁଛୁ ପିଆଜରୁ। ଗୋଲ କୁଆଡ଼େ ଗଲା? ଆଜି ଏଠି ଖାଇବାର ଅର୍ଥ ହେଲା, ଏଇ ଘର ଭିତରେ ଫ୍ୟାନ୍ ଚାଲିକି ବି ପ୍ରବଳ ଗୁଳୁଗୁଳି ହେଉଛି।
ବାହାରେ ବଢିଆ ପବନ।
ଟାଟାରୁ ଆସିଲା ପରେ ଏସିଟା ଟୋଟାଲ୍ ଚଲା ହେଇନାହିଁ, କିନ୍ତୁ କାଲି ଦିନରେ ଖାଇଲା ବେଳେ ଏସି ଚଲା ହେଇଥିଲା। ଆଉ ଅଇକା ତ ଚଲେଇ ନାହିଁ। ବାହାରେ ଟିକେ ଏଇ ବାରି ଧନ୍ଦା କାମ ଧନ୍ଦା ମୁଁ କରୁଛି। ଏଇଥିପାଇଁ କହିଲି କବିତାକୁ ଟିକେ ସଜନା ଶାଗ ମୁଁ ଆଣିକି ଛଡ଼ାଛଡ଼ି କରି ବର୍ତ୍ତମାନ ଖିଆ ସରିବ। ପବନ ଟୋଟାଲ୍ ନାହିଁ, କିନ୍ତୁ ଗୁଳୁଗୁଳିଟା ହେଉଛି। ଖରା ହେଲା ମାନେ ଗୁଳୁଗୁଳି ହେଉଛି। ଆଉ ସେ ଯେଉଁ ବର୍ଷାଟା ହେଉଥିଲା, ସେ ବର୍ଷା ଛାଡ଼ିଲା ଛାଡ଼ିଲା, ଆଉ କାହିଁ ଟୋଟାଲ୍ ବର୍ଷା ହେଉନାହିଁ। ଯୁଆଡ଼େ ହେଉଛି ଭଲ ରକମ ଘର ଭିତର ପାଣି, ବାଟ ଘାଟ ସବୁ ଫୁଲ୍ କରିଦେଉଛି ନା ରେ ପୁଅ?
ବାଙ୍ଗାଲୋରରେ କେମିତି ଗୋଟେ ହେଇଥିଲା।
ନାଇଁ, ସୁରଟରେ ନା, ସୁରଟରେ ତ ଦୋକାନ ଘାଟ ମାର୍କେଟ ସବୁ ବୁଡ଼େଇ ଦେଇଛି।
ହଁ, ସୁରଟରେ।
ତ ସାଙ୍ଗମାନେ ଦେଖନ୍ତୁ, ଦି ପରେ ଖିଆଖି ହେଲା ପରେ ଆକ୍ଚୁଆଲି କବିତା ଦେହ ଆହୁରି ଏତେ ଖରାପ ହେଇଗଲା ଯେ ମାନେ ସିଏ ଶୋଇଲା, ମୁଁ ମୋର ବାରି ଧନ୍ଦା କାମରେ ଲାଗିଲି। ଆଉ ବ୍ଲଗ୍ ଦିନ ସାରା ସିଏ ଯେଉଁ ଅସ୍ତବ୍ୟସ୍ତ ହେଉଥିଲା, ମୁଁ ସେ ଅସ୍ତବ୍ୟସ୍ତର ଭିଡ଼ିଓଟା କରିପାରିଲି ନାହିଁ। ତମେ ବି ଦେଖିବାକୁ ଭଲ ପାଇନଥାନ୍ତ, ଛାଡ଼। ତ ବର୍ତ୍ତମାନ ମୁଁ ଏଇଥିପାଇଁ ଦେଖାଉଛି ଯେ ବୁବୁ ତାର ବି ସନ୍ଧ୍ୟା ବୁଡ଼ିଲାଣି। ଏଇ ଯେଉଁ ଖାଦ୍ୟ ସେ ଖାଉଛି, ଏଇଟା ମୋ ଯା ଆଣିକି ତାକୁ ଦେଇଥିଲା ଆକ୍ଚୁଆଲି। ହଁ, ରୁଟି ଜରିରେ ସେ ଦେଲା, କାହିଁକିନା ରୋଷେଇ ସାଙ୍ଗମାନେ ଆଉ ହେଇନାହିଁ ଦ୍ୱିପହରେ। ଏଇ ଯେଉଁ ସନ୍ଧ୍ୟାବେଳେ ଆଉ ରୋଷେଇ ହେଇନାହିଁ। ଟାଇମ୍ ଆସି 9ଟା ପାଖାପାଖି ଗଲାଣି, କିନ୍ତୁ ଆଉ ରୋଷେଇ ହେଇନାହିଁ ନା ରେ, ରୋଷେଇ ଆଉ ହେଲା ନାହିଁ। ଏଠି ଆପଣମାନେ ଦେଖିପାରୁଥିବେ, ବୁବୁ ତାର ମଝିଆ ମା ଘରୁ ଆଣିକି ଏଠି ତାର କଲରା ଭଜା ରୁଟି। ମୋ ପାଇଁ ମଗେଇଛୁ? କେଇଟା ମଗେଇଛୁ ମୋ ପାଇଁ? କେଇଟା ବୋଲେ?
ମୁଁ ବି ମଗେଇନାହିଁ।
ଆଉ କିଏ ମଗେଇଛି?
ମାମା।
ତୁ ମଗେଇଛୁ? ଆଉ ମନକୁ ଆଣିଦେଲା। ହୁଁ ହୁଁ ଆଉ କବିତା ପାଇଁ ଦୁଇଟା ପାଉରୁଟି, ତେଲ ପାଉରୁଟି ଆଣିକି ଦେଇଛି। ସେଇତିକ ଖାଇକି ସେ ଶୋଇବ। ବର୍ତ୍ତମାନ ମୁଣ୍ଡ ବିନ୍ଧା ବିନ୍ଧା ତାର ପ୍ରବଳ ହେଉଛି ସାଙ୍ଗମାନେ। ତା ମୁହଁରୁ ତୁମେ ଜାଣିପାରୁଥିବ କେମିତି ମୁହଁ କରିକି ସେ ରଖିଛି। ଆକ୍ଚୁଆଲି ଦେଖ, ମୁହଁ କେମିତା କରିକି ସେ ରଖିଛି। ଆଉ ଏଠି ଗୋଟେ ରହିଲା ବୁବୁନ ବାବୁ। ପୁଅ, ତୁ ପେଟ ପୁରା ଖାଇବୁ ଆଗେ, ହେଲା? ମୋ ଚିନ୍ତା କରିବୁନୁ, ମୋ ପାଇଁ ଟିକେ ନାକୁ ରଖିଲେ ଚଳିବ, ହେଲା? ଖା। ତ ଏମିତିଆ ସାଙ୍ଗମାନେ ଘଟଣା ବର୍ତ୍ତମାନର ଯାହା ମୁଁ ଆପଣମାନଙ୍କୁ ଜଣେଇଲି। ଆକ୍ଚୁଆଲି କବିତା ଦେହ ବହୁତ ଖରାପ ହେଇଯାଇଛି, ମାନେ ଏତେ ଖରାପ ହେଇଯାଇଛି, ଏତେ ଖରାପ ହେଇଯାଇଛି, ଏତେ ଖରାପ ହେଇଛି, ଏତେ ଖରାପ ହେଇଛି, ମାନେ ମୁଁ ଆପଣ କେତେ ଖରାପ ହେଇଛି, ମାନେ ପୁରା ତା ମୁଣ୍ଡ ଚୁଟିରୁ ନେଇକି ପୁରା ଗୋଡ଼ ପାଦ ପର୍ଯ୍ୟନ୍ତ ସେ ପୁରା ଆଜ୍ଞା ଲସ୍ ଲସ୍ ହେଇଯାଇଛି, ପୁରା ଖରାପ ହେଇଯାଇଛି, ପୁରା ଡ୍ୟାମେଜ୍ ହେଇଯାଇଛି। ତ ବର୍ତ୍ତମାନ ମେନ୍ ହେଉଛି ତା ମୁଣ୍ଡ ବୁଲଉଛି, ପେଟରେ ଗ୍ୟାସ୍ କମୁନାହିଁ।
ଏ ବୋପା, ଦେଖୁଛ ଦେଖୁଛ ସାଙ୍ଗମାନେ, ସେ ଏଇଠି ସେ ଆପଣମାନଙ୍କୁ ଗୋଟେ ଜିନିଷ ବି ଦେଖେଇଦେଲା। ଆପଣମାନେ ଦେଖିଲେ ନା ନାହିଁ ମୋତେ କହିବେ। ହଁ, ତ ଚାଲ ସାଙ୍ଗମାନେ। ଏଇ, ଆଉ ଖାଇଲୁ ରୁଟି? ନାଇଁ ନାଇଁ, ତୁ ଆଉ ଗୋଟେ ଖା। ଆରେ ମୋ ବାବା ନୁହଁ, ଖାଇଦେଲ। ଏ ବାବା, ଆଉ ଗୋଟେ ଖାଇଦେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ବାବା, ଖା ଖା, ତୁ ଖା। ମୁଁ ତୋତେ ଗେଲେରେ ମୁଁ ତୋତେ କହିଦେଲି ନା, ଆଉ ଖା ବାବା, ଆଉ ଗୋଟେ ଖାଇଦେଲ। ହଁ। କ'ଣ ପେଟ ପୁରିଗଲା? ନାଇଁ ଲୋ ମୋ ବାବା, ମୁଁ ମୋର ଖାଇବି, ତୁ ଯା।
ସୁଜି ତାଟେ ଟିକେ ନାକୁ ସୁଜି ଗରମ ଟିକେ ଖାଇବି।
ଖାଇବୁ ସୁଜି ପାଉରୁଟି, ଖା।
ଚାମଚ ଟିକେ ଦେଇଥା।
ଦେ ତାକୁ, ଦେ ଦେ, ଭୋକ ନାଗିଲାଣି ତାକୁ, ଦେ ଦେ ଦେ। ସେ ଏମିତି କୁନ୍ଥେଇ ହେଉଛି, କିନ୍ତୁ ତା ମନଟା ଏଇଆଡ଼େ ଅଛି, ମୁଁ ଜାଣିପାଇଲି। ଦେ ତାକୁ, ଦେ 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 ଦେ, ସେ ଖାଉ ଖାଉ, ଦେ। କହିଲି ମୋ ବାପା ତା ମାମାର ସେବା କରିଦେଉଛି ଲୋ। ଏମିତିଆ ପୁଅ ସମସ୍ତଙ୍କୁ ଗୋଟା ଗୋଟା ଦଉ ରେ ଠାକୁର। ଏଇ ଉଠ ଦୀପ, ଏଠି ତଳେ ଥୋଇଲୁ। ସେ ଦେଖିବା, ସେ ମାନେ ଗରମ ଅଛି ନା ଥଣ୍ଡା ଅଛି ଟିକେ ଦେଖି।
ତଣ୍ଟି ଗୁଡ଼ା ସଲସଲ, ମୁଁ ଖାଇବି।
ଗରମ ଟିକେ ଆଗେ ଚାଖିକି ଦେଖେ କେମିତି କ'ଣ ହେଇଛି। ଓ, ଏଇଟା ମା ପାଇଁ ହେଇଥିବ ବୋଧେ ଆଜି, ଠିକ୍ ତ?
ଶନିବାର ତ।
ମୁଁ ଆଉ ପେସେନ୍ସ କଣ ରହିଲାନି, ସେ ଆସିକି କହିଲା ମୁଁ କରିଦେଉଛି।
ହଁ ମା, ଆଉ କରିବ ନାହିଁ କ'ଣ ହେଇଛି? ମୋ ମାଇପ ସବୁବେଳେ କରିକି ଦଉଛି ମୋ ମାଆକୁ। ଥଣ୍ଡା ହେଇଗଲାଣି, ବଢ଼ିଆ ଲାଗୁଛି କିନ୍ତୁ ଖା। କିନ୍ତୁ ପାଣି ବୋତଲଟା ଏଇ ଉପରକୁ ଦେଇଦେଇ ତ। ପୁଅ, ପାଉରୁଟି ଗୋଟା ଖାଇବ?
ନାଇଁ।
ହଁ, ଦେ ଦେ। ତା ମାମାର ସେବା କରୁଛି କାମ। ମୋ ବାବା ଆଜି ଶୋଇ ନାହିଁ ଲୋ ମୋ ପୁଚୁ। ଦାନ୍ତଟା ଦେଖିବା କେତେ କ'ଣ ହେଇଛି ଏଇଟା ଦେଖେ, କେତେ ଆଉ ଦାନ୍ତ ଅଛି। ଆଉ ତୁ ତେଡ଼ୁଥବୁ ଟିକେ ଟିକେ। ହଁ, ଭାଙ୍ଗି ଦଉନ ଶଳା। ମୋ ତଳ ଦାନ୍ତ ଯେମିତି ତେର୍ଛା ହେଇଗଲା, ସେ ଉପର ଦାନ୍ତ ନ ସେମିତି ତେର୍ଛା ହେଇଯିବ। ଏଇଟା ଭୁଙ୍ଗୁଡ଼ୁଟା ଭଳିଆ ଦେଖାଯିବ ଲାଷ୍ଟକୁ, ବୁଢ଼ାଙ୍କ ଭଳିଆ। ବାସ୍ ବାସ୍, ଥାଉ, ଠିକ୍ ଅଛି, ଠିକ୍ ଅଛି।
ଥାଳିଟା ଧୋଇ ଦଉଛି।
ଠିକ୍ ଠିକ୍ ଠିକ୍। ସାଙ୍ଗମାନେ, ଏଠି ହେଉଛି 10:30, 8ଟା ବେଳେ କବିତା ଟିକେ ଖାଉଥିଲା ଯାହା। ଏ ଦେଖ ସାଙ୍ଗମାନେ, ଦେଖିପାରିଲେ ସେ କେତେ ଥର ଉଠି ଭୋକ ଲାଗିଲା ପୁଣି। ହଁ, ଖାଲି ଭୋକ ଲାଗିଲା। ତା ଦେହରେ କ'ଣ ପକେଇଲୁ? ଡାଲି କାହିଁ ପକେଇଲୁ ତା ଦେହରେ ଆଉ?
ଡାଲି ତମେ ଖାଉନ, ଖଟା ହେଇଯିବ, ଏତେ ବଡ଼ ଫୋପଡ଼ା ହବ ନା କ'ଣ?
ଆରେ ଖଟା କ'ଣ ହବ? ଡାଲିଟା ତ ବଢ଼ିଆ ହେଇଥିଲା, କିନ୍ତୁ ମୁଁ ଖାଇପାରିଲି ନାହିଁ। ଭାଇ ସାଥିରେ ଟିକେ ଜଳଖିଆ ଖାଇଦେଇ ଆଇଲି ବୋଲି ମୁଁ ଆଉ ଖାଇଲି ନାହିଁ।
ଯାକ ଖାଇଛି କି ଆଜି?
କିନ୍ତୁ ତୁ ଯେଉଁ ଡବଲ ଡବଲ ଥର ନେଲୁ ମହାରାଣ, ମୁଁ ଖୁସି ହେଇଗଲି ଦେଖିକି।
ସୁଜି ଫୁଜି ମୁଁ ଘର ଟିକେ ପଡ଼ିଗଲି। ଯୋଉ ଛିଞ୍ଚତ୍ର ହେଇତା, ତାକୁ ଉଠି ସବୁ ସଜାଡ଼ି
ଓ, ପୁରା ଘରଟା ସ୍ୱର୍ଗ କରିକି ରଖୁଥାଉ 24 ଘଣ୍ଟା ବୋଧେ। ଆଉ ଗିଳି ଗିଳି, ଆଉ ଗପ ନା, ଗିଳି।
ପାଣି ଟିକେ ଦିଅ।
କ'ଣ ପାଣି ଦେବି?
ଗୋଲୁ ଆସିକି ଡାକୁଥାଏ।
ହଁ, ସେ ଡାକୁଥାଏ ଯେ ମୁଁ ତାଠୁ ରାଗି ଦେଇଛି ଗୋଲୁଆ ଉପରେ। ଯାହା ଦେଇଥିଲା କେଇଟା ରୁଟି ଟିକେ ଖାଲି ଖାଇଦେବା ଆଉ।
ସୁଜି ଖରାପ ହେଇଯିବ ବୋଲି ମୁଁ ରଟା ଖାଇ।
ଆଚ୍ଛା, ଖରାପ ତ କେତେ କ'ଣ ହେଇଯାଉଛି, ତୁ କ'ଣ କ'ଣ ଖାଇବୁ? ଏ ରୁଟିଟା ବାହାର କଲୁ ଜରି ଉପରକୁ ଦେଖି।
ନରମ ଅଛି।
ହଉ, ଆଉ ମୁଁ ଯାହା କରିଛି ଯେତେବେଳେ ଆଉ ନରମ ରହେ।
ଖାଇଦିଅ, 2 ଖଣ୍ଡ ଖାଇଦିଅ।
ଆମ 2 ଖଣ୍ଡ ଖାଇଦେବା।
ଦେଖିଲା ମୋ ଦେହ ଭଲ ନାହିଁ ବୋଲି ସେ ମାଆକୁ ମୋତେ ଦେଇ ଦେଇକି ଗଲା।
ସତ ନା କ'ଣ?
ହଁ, ସେ କହିଲା ଖାଅ ଗରମ ଗରମ ସୁଜି। ମୁଁ କହିଲି, କହିଲା ଦେହ ଭଲ ଲାଗିବ। ଶାଗ ନେଇ ଆସ।
ହୁଁ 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 ହୁଁ
ରାତିରେ ଏତେ ଖାଉନ, ଟିକେ ଟିକେ ଦେଖି ଶାଗ ଖାଅ।
ନାଇଁ। ନାଇଁ।
ବାଇ ଧରିବ।
ଶାଗ ଖାଇବି, ସବୁ ଖାଇବି।
ଡାଲି ଫାଲି ସବୁ ପିଇଦବ ହେଲା, ଆଉ ରଖିବନି।